ଦୃଶ୍ୟ କାହା ପାଇଁ କେମିତି? ଆପଣଙ୍କ ପାଇଁ ଗୋଟିଏ ପୁଅ ପରିବାରକୁ ଫେରିଛି ଆଉ ତାକୁ ସ୍ୱାଗତ କରାଯାଉଛି। କିନ୍ତୁ ଯେଉଁ ପରିବାର ପୁଅକୁ ହରାଇବ ବୋଲି ଆଶଙ୍କା କରିଥିଲା, କିନ୍ତୁ ପ୍ରଶାସନର ଉଦ୍ୟମ ପରେ ମୃତ୍ୟୁର ସୁଡ଼ଙ୍ଗରୁ ଫେରିଆସିବା କୋହଭରା ଛାତିକୁ ଆଜି ଆତ୍ମହରା କରିଦେଇଛି। ଉତ୍ତରାଖଣ୍ଡ ସିଲକିଆରା ସୁଡ଼ଙ୍ଗରୁ 17 ଶ୍ରମିକ ଉଦ୍ଧାର ହେବା ପରେ ଏବେ ନିଜ ନିଜ ଗାଁରେ ପହଞ୍ଚିଛନ୍ତି, ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ। କେତେବେଳେ ଜନ୍ମମାଟିରେ ପଡ଼ିବ ଏହି ଶ୍ରମବୀରଙ୍କ ପାଦ। ଏ ହେଉଛନ୍ତି ହିମାଚଳ ପ୍ରଦେଶର ଶ୍ରମିକ, ଯିଏକି ନିଜ ଘରକୁ ଫେରିବା ପରେ ପରିବାର ଲୋକଙ୍କୁ ପାଖରେ ପାଇ ନୂଆ ଜୀବନ ଫେରି ପାଇବା ଭଳି ମନେ କରୁଛନ୍ତି। ଆଉ ପରିବାର ଲୋକେ ମଧ୍ୟ ଆତ୍ମହରା ହୋଇଯାଇଛନ୍ତି।
सर, हमको नहीं था पता कि इतना टाइम लगेगा, 17 दिन लगेंगे या 18 दिन लगेंगे, हमको नहीं था पता इतना टाइम लग सकता है। हमने ही सोचा था 5 दिन लगेंगे, 10 दिन लगेंगे ज़्यादा से ज़्यादा। पुष्कर सिंह धामी सर हैं, सीएम सर हैं, उत्तराखंड सरकार ने सर पूरा सहयोग किया और हमारी कंपनी के वर्कर भी सर पूरे रात दिन लगे रहे और एसडीआरएफ, एनडीआरएफ बहुत सी टीमें लगी थी सर उधर हमारे जो हमसे, और डॉक्टर की टीम, बहुत टीमें थी सर जो हमसे बातचीत कर रही थी डेली।
ସେହିଭଳି ଶୁକ୍ରବାର ସକାଳେ ବିହାରର 5 ଶ୍ରମିକ ପାଟନା ବିମାନ ବନ୍ଦରରେ ପହଞ୍ଚିଥିଲେ। ତାଙ୍କୁ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଶ୍ରମିକମାନଙ୍କ ମଧ୍ୟରେ ମୁଜାଫରପୁର ବାସିନ୍ଦା ଦୀପକ କୁମାର, ଛପ୍ରା ବାସିନ୍ଦା ସୋନୁ କୁମାର, ବାଙ୍କା ବାସିନ୍ଦା ବୀରେନ୍ଦ୍ର କୁମାର, ଆରା ବାସିନ୍ଦା ସବା ଏବଂ ରୋହତସର ସୁଶୀଲ କୁମାର ଅଛନ୍ତି। ତାଙ୍କ ସ୍ୱାଗତ ସମାରୋହରେ ବିହାର ସରକାରଙ୍କ ଶ୍ରମ ସମ୍ବଳ ମନ୍ତ୍ରୀ ସୁରେନ୍ଦ୍ର ରାମ ମଧ୍ୟ ଥିଲେ। ଏହି ଅବସରରେ ସମସ୍ତ ଶ୍ରମିକଙ୍କ ପରିବାର ବିମାନ ବନ୍ଦରରେ ସେମାନଙ୍କୁ ସ୍ୱାଗତ କରିଥିଲେ। ଶ୍ରମିକଙ୍କ ପରିବାର ଲୋକେ ନିଜ ରାଜ୍ୟରେ ରୋଜଗାର ଯୋଗାଇ ଦେବାକୁ ଦାବି କରିଥିବା ବେଳେ ଶ୍ରମମନ୍ତ୍ରୀ କହିଛନ୍ତି, ବେରୋଜଗାରୀ ଦୂର କରିବାକୁ ପ୍ରୟାସ ହେଉଛି।
बहुत खुशी हो रहा है सर, क्योंकि हम लोग मतलब अंदाज़ा नहीं लगा रहे थे कि कब तक निकल पाएंगे। पर हमारे घर वालों और अभी हमारे गांव के जो भी हमारे बड़े बुजुर्ग हमारे दोस्त हैं, सब लोग का दुआ काम आया और हम लोग सही सलामत ठीक से निकल गए बाहर।
बिहार के श्रमिक हैं, कहीं भी किसी भी परिस्थिति में ये हार नहीं मानने वाले लोग हैं और इनके लिए पूरे बिहार का, पूरे देश के लोग जो है दुआ कर रहे थे कि कब हमारे श्रमवीर जो है सुरंग से वापस आएंगे और पूरे देश जो है इनके लिए ये दुआ कर रहे थे।
ସେହିପରି ୟୁପିର 8 ଶ୍ରମିକ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଲକ୍ଷ୍ନୌରେ ବିମାନ ଯୋଗେ ପହଞ୍ଚିବା ପରେ ରାଜ୍ୟ ସରକାର ଭିଭିଆଇପି ଗେଷ୍ଟ ହାଉସ୍ରେ ରହିବାର ବ୍ୟବସ୍ଥା କରିଥିଲେ। ସକାଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ସମସ୍ତ ଶ୍ରମିକଙ୍କୁ ଭେଟିଥିଲେ। ଏହାପରେ ସମସ୍ତ ଶ୍ରମିକଙ୍କୁ ଘରକୁ ପଠାଇବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଶ୍ରମିକମାନେ କହିଥିଲେ ଯେ ଏହା ଆମ ପାଇଁ ଏକ ନୂଆ ଜୀବନ। ଆଜି ଭାରତ ସରକାର ଏବଂ ୟୁପି ସରକାରଙ୍କ ସହାୟତାରେ ଆମକୁ ନିରାପଦରେ ସ୍ଥାନାନ୍ତର କରାଯାଇଛି।
जी मैम, बहुत अच्छी रही। हम लोग सर मैम मुख्यमंत्री जी से मिलना भी चाहते थे, बाकी मोदी जी से और उत्तराखंड के मुख्यमंत्री से बात तो हो गया था, बस योगी जी से बात करना था, उनसे भी हो गया। किसी भी स्टेट के मुख्यमंत्री से बात करना मैम मामूली बात नहीं है, तो बहुत अच्छा लग रहा है मैम, बहुत बेटर फील हो रहा है मैम।
ସାରା ଦେଶ ଯେତେବେଳେ ଦୀପାବଳି ପାଇଁ ସଜେଇ ହୋଇଥିଲା, ସେହିଦିନ ଏହିସବୁ ଶ୍ରମିକ ସୁଡ଼ଙ୍ଗ ଭିତରେ ଫସିଯାଇଥିଲେ, ଯାହା ସେମାନଙ୍କ ପରିବାରକୁ ବ୍ୟଥିତ କରି ପକାଇଥିଲା। ଏବେ ସେମାନେ ଘରକୁ ଫେରିବା ପରେ ଦୀପାବଳିର ଖୁସି ଦେଖିବାକୁ ମିଳିଛି। Bureau report, Kanak news.